ମୁଁ ପ୍ରତିଭା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରିବା ସହିତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ନିକଟକୁ ଆସିଅଛି। ଚାଲନ୍ତୁ ଦେଖିବା ଆଜିଟିରେ ଯେଉଁ ରେସିପି ମୁଁ ଆପଣମାନଙ୍କ ନିକଟକୁ ଆଣି ଆସିଅଛି, ସେ ରେସିପିଟିର ନାଁ ହେଉଛି ମଟର ଘୁଗୁନି। ମଟର ଘୁଗୁନି ଆମେ କିଭଳି ତିଆରି କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେମାନେ ମଟର ଘୁଗୁନି ତିଆରି କରିବା ପାଇଁ ନେଇଛେ ତେଜପତ୍ର, ଡାଲଚିନି ଆଉ ଗୋଟେ ଗୋଟା ଅଳେଇଚ ନେଇଛେ। ତା ସହିତ ଗ୍ରେଟ୍ କରିକି ଅଦା ନେଇଛେ, ଲଙ୍କାଗୁଣ୍ଡ କିଛି ନେଇଛେ, ତାପରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମସଲାରେ ଏସବୁ ନେଇଛେ। ତାପରେ ବତୁରେଇକି କିଛି ବେସନ, ଭଜା ବେସନ 2 ଚାମଚ ନେଇଛି। ବତୁରେଇକି ରଖିଥିବା ମଟର ମଧ୍ୟ ଗୋଟେ କିଛି ନେଇଛେ। ଗୋଟେ କପ୍ ମଟରକୁ ବତୁରେଇକି ମୁଁ ରଖିଥିଲି, ଆଉ ଗୋଟେ ଆଳୁ ମଧ୍ୟ କାଟିକି ନେଇଛି ମୁଁ। ଦେଖନ୍ତୁ, ଆମର ମୁଁ ଅଲରେଡ଼ି ଗ୍ୟାସ୍ ଉପରେ କଡ଼େଇ ରଖିକି ପାଣି ଦେଇ ଦେଇଥିଲି। ପାଣି ଟିକେ ତାତିଗଲାଣି। ସେ ପାଣି ଦେହରେ ଆମେ ବତୁରେଇକି ରଖିଥିବା ମଟରକୁ ସବୁ ଦେଇଦେବା। ସବୁତିକ ମଟର ଆମେ ଦେଇଦେଲେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖି ଛାଡ଼ିଦେବା, ମଟର ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଆମର ମଟର ଗୁଡ଼ିକ ଅଧା ସିଝି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଆଳୁ ପକାଇଦେବା। କାଟିକି ଯେଉଁ ଗୋଟେ ଆଳୁ ନେଇଥିଲେ, ସେ ଗୋଟେ ଆଳୁକୁ ମଟରରେ ଦେଇଦେବା। ମଟର ଦେଖନ୍ତୁ, ମଟର ଆଉ ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ କଡ଼େଇ ନେଇଗଲେ, ସେ କଡ଼େଇରେ ଗରମ ହେବା ପାଇଁ ଛାଡ଼ିଥିଲେ। ଗରମ ହେଇଗଲାଣି ଆମର କଡ଼େଇ। ଏଥର ଆମେ ତେଲ ଦେଇଦେବା। ଘୁଗୁନି ତିଆରି କରିବା ପାଇଁ ଆମେ ତେଲ କିଛି ଦେଇଦେଲେ। ଗୋଟା ମସଲା ଯେଉଁ ରହିଥିଲେ, ତେଜପତ୍ର, ଅଳେଇଚ, ଡାଲଚିନି, ତାକୁ ଆମେ ଗୋଟା ସବୁ ତେଲରେ ଦେଇଦେବା। ଭଲ ଭାବରେ ଟିକେ ଭାଜି ନେବା। ଗ୍ରେଟ୍ କରି ରଖିଥିବା ଅଦାକୁ ମଧ୍ୟ ଦେଇଦେବେ। ଆପଣ ଏଥିରେ ପିଆଜ ରସୁଣ ବି ଦେଇପାରିବେ। ପିଆଜ ରସୁଣ ଆପଣ ଚାହିଁଲେ ଆପଣ ପିଆଜ ରସୁଣର ପିଆଜ, କଟା ପିଆଜ ରସୁଣର ପେଷ୍ଟ ବି କରିକି ଆପଣ ଦେଇପାରିବେ ଏଥିରେ। ଗ୍ରେଟ୍ କରିକି ରଖିଥିବା ଅଦା ଆମେ ତେଲରେ ଦେଇଦେଲେ। ଅଦାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଅଦା ଆମର ଭଜା ହେଇ ଆସିଲା ପରେ ଯାଇକରି ଆମେ ଅନ୍ୟ ମସଲା ଗୁଡ଼ିକ ସେଥିରେ ଦେବା। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ମଧ୍ୟ ଭଜା ଅଦାରେ ଦେଇଦେଲେ। ରେଷ୍ଟ ଯେଉଁ ହଳଦୀ ଗୁଣ୍ଡ ଥିଲା, ଗୋଟେ ଚାମଚର ଅଧା ପକାଇଥିଲେ ସିଝାରେ, ସେଥିରେ ଦେଇଦେଲେ। ଏବେ ଧନିଆ ପାଉଡ଼ର ଟିକେ ଦେଇଦେଲେ ଆଉ ଘୁଗୁନି ମସଲା ମଧ୍ୟ ଟିକେ ଦେଇଦେଲେ। ଟିକେ ଏଥିରେ କିଛି ସମୟ ଟିକେ ଭାଜିବା। ଏବେ ସିଝେଇକି ରଖିଥିବା ଯେଉଁ ମଟର ଆଉ ଆଳୁକୁ କଡ଼େଇରେ ସବୁତିକ ଟ୍ରାନ୍ସଫର୍ କରିଦେଲେ।
ଏପଟେ ଆମେ ଯେଉଁ 2 ଚାମଚ ବେସନ ରଖିଥିଲେ ଭାଜିକି ତେଲରେ, ସେ 2 ଚାମଚ ବେସନ ନେଇଯିବା। 2 ଚାମଚ ବେସନରେ ଗୋଟେ କାଚ ବାଉଲ, ଦେଖନ୍ତୁ, କାଚ ବାଉଲରେ ଗୋଟେ ବାଉଲ ପାଣି ମୁଁ ନେଲି। ସେ ପାଣି ଦେଇକି ଆମେ ବେସନଟାର ମିଶ୍ରଣ ପ୍ରସ୍ତୁତ କରିଦେଲେ। ତାକୁ ଭଲ ଭାବରେ ଗୋଳେଇ ଦେବା। ବେସନ ଆମର ପାଣିରେ ଭଲ ଭାବରେ ଆମେ ଭଲ କି ଫେଣ୍ଟି ଦେବା, ଯେମିତି ବିଣ୍ଡା ଅଂଶ ବି ନ ରୁହେ ବେସନରେ। ତାକୁ ଏଥିପାଇଁ ଆମେ ତାକୁ ଭଲ ଭାବରେ ଗୋଳେଇବା। ଯେଉଁ ଗୋଳେଇଥିବା ବେସନକୁ ଆମେ ଏବେ ତରକାରୀ ଦେଖନ୍ତୁ ଫୁଟିଲାଣି, ସେ ଫୁଟିବା ତରକାରୀରେ ଏବେ ଦେଇଦେବା ଆଣିକି। ଏବେ ବେସନ ଯେଉଁ ଗୋଳେଇକି ଯେଉଁ ବେସନ ରଖିଥିଲେ, ସେ ଗୋଳା ବେସନକୁ ତରକାରୀ ଦେହରେ ସବୁ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଚଲେଇବା, କାଳେ ବେସନ ତଳେ ଲାଗିଯିବ, ସେଥିପାଇଁ ଆମେ ଦେଖନ୍ତୁ ଆମେ ବେସନ ଦେଇଦେଲେ, ତରକାରୀରେ ଦେଇଦେଲେ। ଦେଖନ୍ତୁ ତରକାରୀ ଆମର କେତେ ସୁନ୍ଦର ଫୁଟି ଆସିଲାଣି, ହେଇ ବି ମଧ୍ୟ ଗଲାଣି। ଆଉ ଉପରେ ଏବେ ଗରମ ମସଲା ଟିକେ ଦେଇଦେଲେ। ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ଦେବା, ଗ୍ୟାସକୁ ବନ୍ଦ କରିଦେବା। ବେସନ ପେଷ୍ଟଟା ତରକାରୀରେ ଦିଆହେଲେ ତରକାରୀ ମଣ୍ଡଟା ଜଲ୍ଦି ବାନ୍ଧିଯାଏ, ତେଣୁ କରିକି ଆମେ ତରକାରୀରେ ଟିକେ ବହଳିଆ କରିବା ପାଇଁ, ଘୁଗୁନି ଯେହେତୁ କରୁଛେ ତେଣୁ ବହଳିଆ ଟିକେ କରିବା ପାଇଁ ବେସନକୁ ଦେଲେ। ଯଦି ଆପଣ ବିନା ତରକାରୀ କରିବେ ତ ତାହେଲେ ବେସନ ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଅଲରେଡ଼ି ଆମର ଘୁଗୁନି ତିଆରି ହେଇଗଲା। ମୁଁ ଦୁଇ ପ୍ରକାର କରିକି ଆପଣମାନଙ୍କୁ ଦେଖେଇବି, ଗୋଟେ ସାଧା ରୁଟି ଓ ପରଟାରେ ଖାଇବା ପାଇଁ, ଆଉ ଗୋଟେ ଘୁଗୁନି ତିଆରି କରିବା ଯେମିତି ପାଟିକୁ ଚଟପଟା ଲାଗିବା ପାଇଁ। ମୁଁ ବଡ଼ ବାଉଲଟିରେ ପାଟିକୁ ଚଟପଟା ଲାଗିବା ପାଇଁ ଘୁଗୁନି ତିଆରି କରିଛି। କିନ୍ତୁ ଆ ଉପରେ କିଛି ନିମକି, ଯେମିତି ଆମେ ଲୁଣି ନିମକି ଗୁଡ଼ିକ ସବୁ ଆସେ, ସେଇ ନିମକି ମଧ୍ୟ ଆମେ କିଛି ଦେଇଦେଲେ। ତାପରେ ସେଉ କିଛି ଦେଲେ। ତାପରେ ଭୁସରଙ୍ଗ ପତ୍ର ଫ୍ଲେଭରର ସେଉ ଆସୁଛି, ସେଇ ସେଉକୁ ଭୁସରଙ୍ଗ ପତ୍ର ଫ୍ଲେଭରର ସେଉ ମଧ୍ୟ କିଛି ଦେଲେ। ଭଜା ଜିରା ଗୁଣ୍ଡ କିଛି ଦେଲେ। ଭଜା ଜିରା ଗୁଣ୍ଡ ଆଉ କଳା ଲୁଣ ଆପଣ ଏକା ସାଙ୍ଗରେ ମୁଁ ଦେଇଦେଇଛି, ଆପଣ ଅଲଗା ଅଲଗା ବି ଦେଇପାରିବେ। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଦିଆହେଲା। ମିଠା ଚଟଣି, ତେନ୍ତୁଲିର ରସକୁ ନେଇକି ଗୋଟେ ମିଠା ଚଟଣି ତିଆରି କରିଥିଲି, ସେ ମିଠା ଚଟଣିକୁ ଆମେ ଏଥିରେ ଦେଇଦେଲେ। ପାଟିକୁ ଯେମିତି ଚଟପଟା ଲାଗିବ ସେଥିପାଇଁ ମିଠା ଖଟା, ଏଇଟା ମିଠା ଆଉ ଖଟା ଦୁଇଟା ବହୁତ ମିଶିକି ରହିଛି, ତେଣୁ କରିକି ଆମେ ଏଥିରେ ମିଠା ଚଟଣି ମଧ୍ୟ ଦେଇଦେଲେ। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ତେଣୁ କରିକି ଆପଣ ଏଥିରେ ଚାହିଁଲେ ବି ଆପଣ କଟା ପିଆଜ ବି ଦେଇପାରିବେ। ଦେଖନ୍ତୁ, ଗୋଟେ ଆପଣ ସାଧା ରୁଟିରେ ଖାଇପାରିବେ ଆଉ ପାଟିକୁ ଚଟପଟା ଲାଗିଲା ଭଳିଆ ବି ଆପଣ କରିକି ଖାଇପାରିବେ ନିଶ୍ଚୟ ଘରେ। ମଟର ଘୁଗୁନି ଦେଖିଲେ କିଭଳି ଭାବରେ ତିଆରି, ଘରେ ଆପଣମାନେ ଇଜିଲି ତିଆରି କରି ଖାଇପାରିବେ। ମୋ ଭିଡ଼ିଓଟି କିଭଳି ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତକୁ ନିଶ୍ଚୟ ଲେଖିବେ ଏବଂ ଲାଇକ୍ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ ଆପଣମାନଙ୍କ ନିକଟକୁ। ନମସ୍କାର, ଜୟ ଜଗନ୍ନାଥ।